ଆୟୁଷ୍ମାନ ଭାରତ ଯୋଜନା କଥା କୁହାଯାଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହାଯାଉ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ରାଜନୀତି କଥା କୁହାଯାଉ, କୂଟନୀତି କଥା କୁହାଯାଉ, ପ୍ରତିରକ୍ଷା କଥା କୁହାଯାଉ, ସ୍ୱାସ୍ଥ୍ୟ, ଶିକ୍ଷା, ବିକାଶର କଥା କୁହାଯାଉ, ବୈଦେଶିକ ନୀତି ମାଧ୍ୟମରେ ପୁରା ବିଶ୍ୱ ସମୁଦାୟ ସାମ୍ନାରେ ଭାରତର ଆଭିମୁଖ୍ୟ ଏବଂ ଏଜେଣ୍ଡାକୁ ଉପସ୍ଥାପିତ କରିବା କ୍ଷେତ୍ରରେ ବୈଦେଶିକ ମନ୍ତ୍ରାଳୟର ଗୁରୁ ଦାୟିତ୍ୱ ସମ୍ଭାଳି ସୁଷମା ସ୍ୱରାଜ ଯେଉଁ ସବୁ ମତ ମନ୍ତବ୍ୟ ରଖିଥିଲେ, ତାହା ବିଶ୍ୱ ସମୁଦାୟକୁ ପ୍ରଭାବିତ କରିଥିଲା। ତେବେ ଯେଉଁ କଥାକୁ ନେଇ ଆମେ ଲଗାତାର ଭାବରେ ଆଲୋଚନା କରୁଛେ, ସୁଷମା ସ୍ୱରାଜଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ବେଶ ଉଜ୍ଜ୍ୱଳ ରହିଥିଲା। କେମିତି ରହିଥିଲା, କେମିତି ଆରମ୍ଭ ହୋଇଥିଲା ସୁଷମାଙ୍କ ରାଜନୈତିକ ଇନିଂସ, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ସହିତ। 1970 ମସିହା ବେଳକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ି ହୋଇଥିଲେ ସୁଷମା ସ୍ୱରାଜ। 1952 ମସିହାରେ ତାଙ୍କର ଜନ୍ମ ଏବଂ ପାଖାପାଖି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପ୍ରାୟ 18 ବର୍ଷ ବୟସରେ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ି ହୋଇଥିଲେ ଏବଂ ଏହା ସହିତ ତାଙ୍କର ଏଜେଣ୍ଡା ଆଭିମୁଖ୍ୟ ଧୀରେ ଧୀରେ ସ୍ପଷ୍ଟ ହୋଇଥିଲା। 1973 ମସିହା ବେଳକୁ ସୁପ୍ରିମକୋର୍ଟର ଆଇନଜୀବୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାରି ଭିତରେ ସେ ଆଇନ ଶିକ୍ଷା ସମାପ୍ତ କରିସାରିଥାନ୍ତି। 1975 ମସିହା ବେଳକୁ ଜଜ୍ ଫର୍ଣ୍ଣାଣ୍ଡିସଙ୍କ ସହିତ ଆଇନଗତ କାର୍ଯ୍ୟରେ ମଧ୍ୟ ସେ ଯୋଡ଼ି ହୋଇଥିଲେ। ତାଙ୍କର ଲିଗାଲ ସେଲ୍ ସହିତ ବିଶେଷ ଭାବରେ ଯୋଡ଼ି ହୋଇ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। ଆଇନ ଶିକ୍ଷା ଏବଂ ଆଇନର ବିଚାରଧାରା ଭିତରେ ମଧ୍ୟ ଓତଃପ୍ରୋତ ଭାବରେ ଯୋଡ଼ି ହୋଇଥିଲେ ସୁଷମା ସ୍ୱରାଜ। ଜୟପ୍ରକାଶ ନାରାୟଣଙ୍କ ସହିତ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ସେ ପାଇଛନ୍ତି। ଜୟପ୍ରକାଶ ନାରାୟଣଙ୍କ ସହ ଏଜେଣ୍ଡା ଏବଂ ତାଙ୍କର ଆଭିମୁଖ୍ୟ ଭିତରେ ରାଜନୀତି, ରଣନୀତି, କୂଟନୀତି ଏବଂ ସାମାଜିକ ବିଧି ବ୍ୟବସ୍ଥାକୁ ତୁଳନା କରି ଆଗକୁ ବିକାଶର ଏଜେଣ୍ଡା, ବିକାଶର ସ୍ୱପ୍ନକୁ ସତରେ ପରିଣତ କରିବାର ପ୍ରୟାସରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଜରୁରୀକାଳୀନ ପରିସ୍ଥିତି ପରେ ବିଜେପି ସହ ଯୋଡ଼ି ହୋଇଥିଲେ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେତେବେଳେ ଏମର୍ଜେନ୍ସି ଲାଗୁ କରାଯାଇଥିଲା, ଜରୁରୀକାଳୀନ ପରିସ୍ଥିତିରେ ଅନେକ ତୁଙ୍ଗ ନେତା ଜେଲ୍ ଯାଉଥିଲେ, ତା ପରବର୍ତ୍ତୀ ସମୟରେ ରାଜନୀତିର ପ୍ରତ୍ୟକ୍ଷ ମଇଦାନରେ ସୁଷମା ସ୍ୱରାଜ ଓହ୍ଲାଇଥିଲେ ଏବଂ ଏହା ସହିତ ବିଜେପି ସହ ଯୋଡ଼ି ହୋଇ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ବିଜେପିରୁ ଯେଉଁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଜେପି ସହ ଯୋଡ଼ି ହୋଇ ରହିଥିଲେ ଏବଂ ଏହାରି ଭିତରେ ସୁଷମା ସ୍ୱରାଜଙ୍କ ଦେହାନ୍ତର ଖବର ଗତକାଲି ରାତିରେ ସାମ୍ନାକୁ ଆସିଛି, ଯାହାକୁ ନେଇ ପୁରା ଦେଶ ସ୍ତବ୍ଧ ହୋଇଯାଇଛି।